ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲରେ ମିଳୁଛି ଏକ୍ସପାରି ଔଷଧ, ଧକ୍ ଧକ୍‌ରେ ରୋଗୀଙ୍କ ଜୀବନ। ଗୋଟିଏ ପଟେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଲୋକଙ୍କ ସ୍ୱାସ୍ଥ୍ୟ ରକ୍ଷା ପାଇଁ ବିଭିନ୍ନ ଯୋଜନା ଲୋକାର୍ପଣ କରୁଥିବା ବେଳେ ତାଙ୍କ ଜିଲ୍ଲାରେ ଲୋକଙ୍କ ଜୀବନ ସହ ଖେଳ ଖେଳୁଛି ଏକ୍ସପାରି ଔଷଧ। ଜଣେ 10 ମାସିଆ ଛୁଆକୁ ଭୀମ ଭୋଇ ମେଡ଼ିକାଲରେ ଥିବା ଔଷଧ ବିତରଣ କେନ୍ଦ୍ର ନିରାମୟରୁ ଏକ୍ସପାରି ଔଷଧ ଦିଆଯାଇଥିବା ଅଭିଯୋଗ କରିଛନ୍ତି 10 ମାସିଆ ଛୁଆର ପିତା ସୌରଭ ପଟେଲ। ଜଣେ ବୟସ୍କ ଲୋକ ଔଷଧ ଖାଇବା ପୂର୍ବରୁ ଔଷଧର ମାନ ଓ ଏକ୍ସପାରିକୁ ନଜର ଦେଉଥିବା ବେଳେ ଜଣେ ଗୁଲୁଗୁଲିଆ 10 ମାସିଆ ଛୁଆକୁ ଏଭଳି ଔଷଧ ଦିଆଯିବା କେତେ ଭୟଙ୍କର ହୋଇପାରେ ବୋଲି ପିତା ସୌରଭ ପ୍ରଶ୍ନ କରିଛନ୍ତି। ତା ସହ ଉକ୍ତ ଏକ୍ସପାରି ମେଡିସିନ ଓ ଡାକ୍ତରଙ୍କ ପ୍ରେସକ୍ରିପସନ୍ ନେଇ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ପ୍ରକାଶ ଯେ 10 ମାସିଆ ଝିଅ ଅନ୍ୱେଷାଙ୍କୁ ସ୍ୱାସ୍ଥ୍ୟଗତ କାରଣରୁ ଭୀମ ଭୋଇ ମେଡ଼ିକାଲରେ ଶିଶୁ ବିଭାଗକୁ ଯାଇ ଡାକ୍ତରଙ୍କ ପରାମର୍ଶ ଲୋଡ଼ିଥିଲେ। ଡାକ୍ତର ରୋଗୀଙ୍କୁ ବିଭିନ୍ନ ଔଷଧ ଲେଖିଥିଲେ, କିନ୍ତୁ ନିରାମୟ କେନ୍ଦ୍ର ଏକ୍ସପାରି ହୋଇଯାଇଥିବା ଭିଟାମିନ୍ D3 ଔଷଧ ରୋଗୀଙ୍କୁ ପ୍ରଦାନ କରାଯାଇଥିଲା। ଏହା ଦେଖିବା ପରେ ଉକ୍ତ ଏକ୍ସପାରି ଔଷଧ ଖାଇଲେ ରୋଗୀଙ୍କ ଅବସ୍ଥା କ'ଣ ହେବ ବୋଲି ପ୍ରଶ୍ନ କରିବା ସହ ଟାଉନ ଥାନାକୁ ଯାଇ ଅଭିଯୋଗ କରିଥିଲେ। ତେବେ ଭୀମ ଭୋଇ ମେଡ଼ିକାଲରେ ଏଭଳି କେତେ ଲୋକଙ୍କୁ ଏକ୍ସପାରି ଔଷଧ ବଣ୍ଟନ କରାଯାଉଛି ଓ ଅଜାଣତରେ ଲୋକେ ତାହାକୁ ସେବନ କରି କ୍ଷତିଗ୍ରସ୍ତ ହେଉଛନ୍ତି, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସୌରଭ ପଟେଲ।
କାଣା ହେଲା ଘଟଣା?
ଏବଂ ମୁଇଁ ଗୋଟେ ଛୁଆକେ ତାର ଦେହ ଖରାପ ହେଲା ଯେ ମୁଇଁ ମେଡ଼ିକାଲ ନେଇଥିଲି। ଆଉ ମେଡ଼ିକାଲରେ ଯେ ଆଜ୍ଞା ମେଡ଼ିସିନଟା ଲେଖିଥିଲେ, ସେଟା ମୁଇଁ ଯେତେବେଳେ ମେଡ଼ିସିନ ସେଣ୍ଟରରୁ ଆନିଛେଁ, ସେ ମେଡ଼ିସିନର ଏକ୍ସପାରି ନାଇଁନ।
ମେଡ଼ିସିନ ସେଣ୍ଟର କେନ୍ ସେଣ୍ଟର?
MCHର ସେଣ୍ଟର ଯେନ୍ ଥିଲା ଆମ ଗଭର୍ଣ୍ଣମେଣ୍ଟ ସେନୁ ଆଣିଥିଲି।
ହଁ, ତ ଏକ୍ସପାରି ନାଇନ?
ଏକ୍ସପାରି ନାଇଁନ।
ତ ତୁମର ଅଭିଯୋଗ କାଣା ରହୁଛି?
ଅଭିଯୋଗ ଆଜ୍ଞା, ଆଜିକା ସେ ମେଡ଼ିସିନ ଖୁଆଇ ଦେଇଥିଲେ ହୁଏତ ଛୁଆ ଡେଥ୍ ବି ହେଇଯାଇପାରେ। ଏ ଜିନିଷ କାଣା ଗଭର୍ଣ୍ଣମେଣ୍ଟ ଦାୟୀ ହେବା କେଁ? ଗଭର୍ଣ୍ଣମେଣ୍ଟ ମେଡ଼ିସିନ ଦେଇ ଦଉଛେ ଠିକ୍ ହେ, ଲେକିନ୍ ଗଭର୍ଣ୍ଣମେଣ୍ଟ ତ ଦାୟୀ ନି ହୁଏ। ଆଉ ଇ ଜିନିଷ ମାନେ ଗଭର୍ଣ୍ଣମେଣ୍ଟ ଏତେ ନିଚ୍ କେନ୍ତା ହେଇଯାଉଛି ଯେ ଏଇ ଜିନିଷ ମାନକେ ଧ୍ୟାନ ନାଇଁ ଦେବାର୍? ଗୋଟେ ଛୁଆ, ଗୋଟେ 10 ମାସିଆ ଛୁଆ, ଆମେ ତ 20-25 ବର୍ଷ ହେଲାନ ଡରୁଛୁଁ ମାସେ 2 ମାସ ଥିଲେ ବି ମେଡ଼ିସିନ ଖାଇବାର୍ ଲାଗି। ଆଉ 10 ମାସିଆ ଛୁଆ ଗୋଟେ ସେ ମେଡ଼ିସିନ, 10 ମାସିଆ ଛୁଆ କାଣା ଜାଣବା?
କାର୍ ଲାଗି ସେ ମେଡ଼ିସିନଟା ଆନି?
ଗୋଟେ 10 ମାସିଆ ଛୁଆ ଗୋଟେ।
କାହା ତମର କାଣା ରିଲେସନ୍?
ଝିଅଟେ ହେବେ, ଝିଅଟେ, 10 ମାସିଆ ଛୁଆଟେ।
ତମ ନିଜର ଝିଅ?
ହଁ, ତାଙ୍କର ଲାଗି ମେଡ଼ିସିନଟା ଆଣିଥିଲି। ସେ ଯଦି ଖାଇଦିତା ହୁଏତ ଡେଥ୍ ବି ହେଇଯାଇତା। କିଏ ଦାୟୀ ହେଇତା? ଗଭର୍ଣ୍ଣମେଣ୍ଟ ଦାୟୀ ହେଇଥିତା?
ତମର ଦାବି କାଣା ରହୁଛି?
ଦାବି, ଆଜି ଯେନ୍ ଜିନିଷଟା ହେଇଛେ, ଏ ଜିନିଷ ନେକ୍ସଟ ନାଇଁ ହଉନ ବୋଲେ ମୁଇଁ ଆଜି ଟାଉନ୍ ଥାନାକେ ଆସିଛେ କମ୍ପ୍ଲେନ୍ ଦେବା ଲାଗି। ସୁପରିଟେଣ୍ଡେଣ୍ଟ ଆଜ୍ଞା ନିକେ ଯାଇଥିଲି, ଅଫିସ୍ ବନ୍ଦ ଅଛେ। CDM office ଯାଇଥିଲି, CDM office ବନ୍ଦ ଅଛି ବୋଲି ଆଜି ମୁଇଁ ଇନକେ ଆସିଛେ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।